ସଂଗଠନ କଂଗ୍ରେସର ଥିଲା ଏବଂ ବିଜୁ ଜନତା ଦଳର ଅଛି। ତେଣୁ ଯେତେବେଳେ ଯୋଡ଼ିଏ ଦଳର ମିଶ୍ରଣ ହେଇଛି, ଦୁଇ ଏକ ହେଇଛି, ଏକ ଶକ୍ତିଶାଳୀ, ମହାଶକ୍ତିଶାଳୀ। ମୋର ଆଶଙ୍କା ହେଲା, ସେଥିପାଇଁ ମୁଁ ନିଷ୍ପତ୍ତି ନେଲି। ଦଳର ଆଭ୍ୟନ୍ତରୀଣ ବ୍ୟାପାର, ଯେଉଁମାନେ ଦାବି କରୁଛନ୍ତି ଟିକେଟ ପାଇଁ, ତାଙ୍କ ଦାବି କରିବାର ସମସ୍ତ ଯୁକ୍ତି ଅଛି, କାରଣ ସେମାନେ ଦଳର ଜଣେ ଜଣେ ଅଭିଜ୍ଞ କର୍ମୀ, ନେତା ବି। ସୁତରାଂ ସେ ବାବଦରେ ମୋର ପ୍ରତିକ୍ରିୟା ନାହିଁ। ମୁଁ ଏତିକି ଆଶା କରେ ଯେ ସେମାନେ ଯେଉଁ କଥା କହିଛନ୍ତି ଯେ ବିଜୁ ପରିବାରରୁ ଜଣଙ୍କୁ ଦିଆଯାଉ, ବର୍ତ୍ତମାନ ସେ ଯୋଗ୍ୟତା ମୁଁ ହାସଲ କରିଛି ଗତକାଲି। ମୁଁ ମଧ୍ୟ ବିଜୁ ପରିବାରର ଜଣେ ସଦସ୍ୟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଖାଲି ମୋତେ ବିଜୁ ପରିବାରକୁ ସ୍ୱାଗତ କରିଛନ୍ତି, ସାମିଲ କରିଛନ୍ତି ପାଇଁ ଯାହା ଆବଶ୍ୟକ ବର୍ତ୍ତମାନ ପରିସ୍ଥିତିରେ ସେଇଟାର ଅଭାବ ଥିଲା। ସେପରି ତ କେହି କହିନାହାନ୍ତି, ସେପରି କେହି କହିନାହାନ୍ତି। ଆପଣଙ୍କ ଶୁଣିବା ଭୁଲ ଅଛି। ସେମାନେ କହିଛନ୍ତି, ପୁନରାବୃତ୍ତି କରିବା ପାଇଁ ମୁଁ ବାଧ୍ୟ ହେଉଛି ଯେ ବିଜୁ ପରିବାରରୁ ଜଣଙ୍କୁ ଟିକେଟ ଦିଆଯାଉ। ତେଣୁ ମୋତେ ଯଦି ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି କରନ୍ତି, 5T ଅଧ୍ୟକ୍ଷ ମିଷ୍ଟର ପାଣ୍ଡିଆନ ଯଦି ନିଷ୍ପତ୍ତି କରନ୍ତି, ଦଳର ସଂଗଠନ ସମ୍ପାଦକ ଶ୍ରୀଯୁକ୍ତ ବବି ଦାସ ଯଦି ନିଷ୍ପତ୍ତି କରନ୍ତି, ତାହେଲେ ଅସୁବିଧା ନାହିଁ, କାରଣ ମୁଁ ସେ ପରିବାର, ବିଜୁ ପରିବାର, ଏବଂ ମୁଁ ଆଶାବାଦୀ ସେମାନେ ସମସ୍ତେ ଦଳର ଜଣେ ଜଣେ ଶୃଙ୍ଖଳିତ ସଭ୍ୟ ଏବଂ ନେତା। ଦଳର ସ୍ୱାର୍ଥ ପାଇଁ ସେମାନେ ସବୁ କାର୍ଯ୍ୟ କରିବାକୁ କେବେ ପଛାଇବେ ନାହିଁ।